ବଳି ପାଇଁ ପିଲା ଖୋଜା ଉଦ୍ୟମ ଅଭିଯୋଗ। ଘଟଣା ପ୍ରଚାର ପରେ ଗାଁରେ ଆତଙ୍କିତ ପରିସ୍ଥିତି ସୃଷ୍ଟି କରିବା ସହିତ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ଗାଧୋଇବାକୁ ଆସିଥିବା ଛୋଟ ଛୋଟ ପିଲାଙ୍କୁ ବଳି ପାଇଁ ଗୋଡ଼ାଇ ଧରିବାକୁ ଉଦ୍ୟମ ଅଭିଯୋଗକୁ ନେଇ ହରଡ଼ଘଣାରେ କାର୍ଯ୍ୟରତ ଶ୍ରମିକ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର କଳାବାଡ଼ିଆ ନିକଟ 18 ନମ୍ବର ଜାତୀୟ ରାଜପଥ ଉପରେ ନିର୍ମାଣ ହେଉଥିବା ଗଳା ପୋଲକୁ ନେଇ। ଗଳା ପୋଲ ପାଇଁ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ହରିୟାଣାର କମ୍ପାନୀ କଳାବାଡ଼ିଆ ଓ କୁଳିଅଣାଠାରେ ଗଳା ପୋଲ ନିର୍ମାଣ କାମ ଆରମ୍ଭ କରିଛି। ଏହାର ଅଟକଳ ମୂଲ୍ୟ 22 କୋଟି 99 ଲକ୍ଷ ହୋଇଥିବା ବେଳେ ଖାତା ନମ୍ବର 55, ପ୍ଲଟ ନମ୍ବର 17/303, 128, କଳାବାଣିଆ ମୌଜାରେ ଏହି ଗଳାପୋଲ ନିର୍ମାଣ ହେଉଛି। କିନ୍ତୁ ଆଜି ଗୁରୁବାର ଏହି କମ୍ପାନୀର କିଛି କର୍ମଚାରୀ ଘଟାଇଛନ୍ତି ଏକ ଅଭାବନୀୟ ଘଟଣା। ପୋଲରେ ନରବଳି ପାଇଁ କିଛି କର୍ମଚାରୀ କରିଥିଲେ ଷଡ଼ଯନ୍ତ୍ର ବୋଲି ଆଲୋଚନା ହେଉଛି। ଗ୍ରାମର ନାବାଳକ ଓ ନାବାଳିକା ଚାରୋଟି କୁନି କୁନି ପୁଅ ଓ ଝିଅମାନେ ଘଟଣାସ୍ଥଳରେ କାନ୍ଦି କାନ୍ଦି ପୋଲିସକୁ ଦେଇଥିଲେ ବିସ୍ଫୋରକ ବୟାନ। କଳାବାଡ଼ିଆ ସମିତି ସଭ୍ୟ ଶ୍ରୀ କଲିଆଙ୍କ ସହିତ ଗ୍ରାମବାସୀ ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ, ଚାରୋଟି ଛୋଟ ଛୁଆଙ୍କୁ ନରବଳି ପାଇଁ କମ୍ପାନୀ ଷ୍ଟାଫ୍ ଷଡ଼ଯନ୍ତ୍ର କରି ଗୋଡ଼ାଇ ଧରିବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ ଏବଂ ସମିତି ସଭ୍ୟ, ଯାହାକୁ ନେଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଥାନା ଅଧିକାରୀ ଦୟାନିଧି ଦାସଙ୍କ ସହିତ ଡିଏସ୍ପି ଜଗନ୍ନାଥ ଜେନା ପହଞ୍ଚି କମ୍ପାନୀର ଷ୍ଟାଫ୍ ହରିୟାଣା ରାଜ୍ୟର ବୃଦ୍ଧ ଜୟ ଭଗବାନଙ୍କୁ ଗିରଫ କରି ପରିସ୍ଥିତି ନିୟନ୍ତ୍ରଣକୁ ନେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିବା ସହିତ ପୋଲିସ ଆସାମୀଙ୍କୁ କୋର୍ଟ ଚାଲାଣ କରିବା ସହିତ ତଦନ୍ତ ଜାରି ରଖିଛି। ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ନାମ କି? ଘର କଣ ହେଇଛି ଘଟଣା?
ଛୁଆକୁ ମୁଁ ଛାଡ଼ି ଦେଇକିରି କାମ କରତେ ପଳେଇଥିଲି। ଆସିଲା ବେଳକୁ ଶୁଣିଲା ବେଳକୁ କୁଦଉଥିଲେ, କଥା ନାହିଁ ବାର୍ତ୍ତା ନାହିଁ।
କିଏ ଦୌଡ଼ଉଥିଲା?
ଏଇ ନୁକବା କେମ୍ପାଲା ନୁକବା।
ଆଶା ସିଂ।
କଣ ହେଇଛି? ତୁମ ମାନେ ସବୁ ଏଠି ଜୁଟିଛ?
ଏମାନେ ଛୁଆମାନେ ଆମେ ଦୌଡ଼ଉଛି କାହ୍ନୁ କରି।
କିଏ?
ଏଇ କେମ୍ପଲା ନୁ।
କଣ, କେତେ ଜଣ ପିଲାକୁ ଦୌଡ଼ଉଥିଲେ?
ଏଇ ଅଛନ୍ତି ଛୁଆ ଚାରିଟା।
କେବେ ଦୌଡ଼ଉଥିଲେ?
କାଲ ଦୌଡ଼େଇଛି, ଆଜ ବି ଦୌଡ଼େଇଛି। ମୁଇଁ ସାମନା ପରେ ମୁଇଁ ଖେଦି ଆଣିଛୁ।
କିଏ କି କରୁଥିଲେ?
ଦୌଡ଼ଉଥିଲେ ଛୁଆକେ।
ଧରିବେ ବୋଲି?
ହଁ, ଧରିବେ ବୋଲି। ତାପରେ ଆମର କେ ଛୁଆ ଯାଇକିନା କହିଲେ। ଛୁଆ କହିକିନା ତାପରେ ଆମେ ଗଲୁ ବେଳକେ ସେମାନେ ତିନି ଜଣ ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି।
ଏଟା କି ସେମାନେ ମାରିବେ ବୋଲି କରୁଛନ୍ତି ନା କି?
ସେମାନେ ଆମେ କି ଜାଣିପାରବା? ଆମର ଛୁଆ
ହେଁ?
ଛୁଆ ଦୌଡ଼େଇବାର ମାନେ କିସ? କାଲି ପାଖରୁ ଦୌଡ଼ଉଛନ୍ତି, କାଲି ପାଖରୁ ଦୌଡ଼ଉଛନ୍ତି, ଆଜି ଆମେ
ଏଟା ତାହେଲେ ବଳି ଦେବା ପାଇଁ ତୁମେ ଭାବୁଛ କି?
ହଁ, ସେଇ
ଠିକ।
ଛୁଆମାନଙ୍କୁ ଦୌଡ଼େଇବା ମାନେ କିସ?
ଠିକ।
ହଁ, ଆପଣଙ୍କ ପରିଚୟଟା?
ସନ୍ତୋଷ କୁମାର କଲିଆ, PS number Kalabadia.
ଆଚ୍ଛା, କ'ଣ ହେଇଛି? ଏଫଆଇଆର କ'ଣ ପାଇଁ ଦେଇଛନ୍ତି ପିଲା?
ଏଫଆଇଆର ମୁଁ ଘର ପାଖରେ ଥିଲି, ଶୁଣିବାକୁ ପାଇଲି ଏ ଯେଉଁ E5 ଇନଫ୍ରାଷ୍ଟ୍ରକ୍ଚରର କିଛି ଅସାମାଜିକ କର୍ମୀ ପିଲାମାନଙ୍କୁ 2 ଦିନ ହେଲା ଦୌଡ଼ୁଥିଲେ। ଆଜି ସେ ପିଲାର ଗାର୍ଡ଼ିଆନ୍ ଜଣେ ଦେଖିବାକୁ ପାଇଲେ ପିଲାମାନଙ୍କୁ ଦୌଡ଼ୁଛନ୍ତି। ତେଣୁ ସେମାନଙ୍କୁ ଯାଇ ପଚରାପଚରି କଲେ, ସେ ଲୋକମାନେ ଦୌଡ଼ିକି କ୍ୟାମ୍ପକୁ ଗଲେ। ତେଣୁ ଏମାନେ ଗ୍ରାମବାସୀ ମିଳିତ 200-300 ଜଣ ଲେଡ଼ିଜ୍ ଏବଂ ଜେଣ୍ଟସ୍ ମିଶିକି ଯାଇ ସେ କ୍ୟାମ୍ପରେ ପହଞ୍ଚି ସେମାନଙ୍କୁ ପଚରା ବୁଝା କଲାବେଳକୁ ସେମାନେ ପୁଣି ଏମାନଙ୍କୁ ଧମକ ଚମକ ମଧ୍ୟ ଦେଉଥିଲେ। ତେଣୁ
ଆଚ୍ଛା, ଯୋଉ ନରବଳି ପାଇଁ ଯୋଉ ଅଭିଯୋଗ ଉଠୁଛି, ସେଟା କେତେ ସତ୍ୟ ସତ୍ୟ?
ନରବଳି ଲୋକମାନଙ୍କ ଭିତରେ ତ ଗୋଟେ ନରବଳିର ଛାୟା ଖେଳି ଯାଇଛି। ତାଙ୍କର ବିଶ୍ୱାସ ଯେ ଏମାନେ ନରବଳି ପାଇଁ ପିଲାମାନଙ୍କୁ ଦୌଡ଼ୁଥିଲେ। ଟିକି ଟିକି ପିଲାମାନେ ଚାରିଜଣ ଥିଲେ।
ଆପଣ ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଥାନା ପୋଲିସ ବାଲାକୁ ଫୋନ୍ କଲି। ସେମାନେ ପହଞ୍ଚିଲା ପରେ ଡିଏସ୍ପି ଆସି ମଧ୍ୟ ପିଲାମାନଙ୍କ ପାଖରୁ ପଚରା ବୁଝି ସତ୍ୟତା ବିଷୟ ଜାଣିଥିଲେ ଏବଂ ମୁଁ ଲିଖିତ ଅଭିଯୋଗ ଦେଇଛି ଆମର ବାଙ୍ଗିରିପୋଷି ଆଇଆଇସିଙ୍କୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।